କେନ୍ଦ୍ର ସରକାରଙ୍କ ଭାରତମାଳା ପରିଯୋଜନା ଅନ୍ତର୍ଗତ ସାତପଡ଼ାରୁ ଦୀଘା ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ପାଇଁ ଫିଟିଲା ବାଟ। 2 ବର୍ଷ ଧରି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଟଣାଓଟରା ପରେ ଏବେ ଏହି ରାସ୍ତା ନିର୍ମାଣକୁ ସବୁଜ ସଂକେତ ଦେଇଛନ୍ତି ରାଜ୍ୟ ସରକାର। ରାସ୍ତା ନିର୍ମାଣ ଲାଗି ଆବଶ୍ୟକ ଅନୁମତି ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଆବେଦନ କରିବାକୁ ରାଜ୍ୟ ସରକାର କହିଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ସାତପଡ଼ାରୁ ଦୀଘା ଯାଏ ରାସ୍ତା ନିର୍ମାଣ ପାଇଁ ଯେଉଁ ଡିଜାଇନ୍ ପ୍ରସ୍ତୁତ କରିଛନ୍ତି, ସେହି ଅନୁଯାୟୀ ରାସ୍ତା ନିର୍ମାଣ କରିବାକୁ ସରକାର ରାଜି ହୋଇଛନ୍ତି। ପୂର୍ବରୁ ଏହି ହାଇୱେକୁ ସମୁଦ୍ର କୂଳେ କୂଳେ ନେବାକୁ ଦାବି କରୁଥିଲେ ରାଜ୍ୟ ସରକାର। ଏଥିପାଇଁ ଅଧିକ ଖର୍ଚ୍ଚ ହେବାକୁ ଥିବାରୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ତାଙ୍କ ନକ୍ସା ଅନୁଯାୟୀ ରାସ୍ତା ନିର୍ମାଣ ପାଇଁ କହିଥିଲେ। ଏହାପରେ ରାଜ୍ୟ ସରକାର ପ୍ରସ୍ତାବିତ ନକ୍ସାରେ ରାଜି ହୋଇଥିଲେ। ଏହି ରାସ୍ତା ପାଇଁ 2196 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଶେଷରେ କୋଷ୍ଟାଲ ହାଇୱେ ପାଇଁ ବାଟ ଫିଟିଛି, ଆଗକୁ କିଭଳି ପ୍ରକ୍ରିୟା ରହିବ?
ନିଶ୍ଚିତ ଭାବରେ ସୁପ୍ରିୟା, ଯୋଉ କୋଷ୍ଟାଲ ହାଇୱେ ନିର୍ମାଣ ନେଇକି ଯୋଉ ବିବାଦ ଲାଗି ରହିଥିଲା କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ, ସେ ବିବାଦ ଏକ ପ୍ରକାର ସମାଧାନ ହେଇଛି ଏହା କୁହାଯାଇ ପାରିବ। ଏବଂ ରାଜ୍ୟ ସରକାର ଗ୍ରୀନ ସିଗ୍ନାଲ ଦେଇଛନ୍ତି ଏ ଯୋଉ ପ୍ରକଳ୍ପକୁ ଏବଂ ଗୋପାଳପୁର ଦୀଘା 415 କିଲୋମିଟର ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ହେବାର ଥିଲା ଏବଂ ଏଥିପାଇଁ ନୀତିନ ଗଡ଼କରୀ କେନ୍ଦ୍ରମନ୍ତ୍ରୀ ଘୋଷଣା କରିଥିଲେ ଏବଂ 7500 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ଘୋଷଣା ହେଇଥିଲା। କିନ୍ତୁ ଯେତେବେଳେ ବିବାଦ ହେଲା, ରାଜ୍ୟ ସରକାର ଯୋଉ ପ୍ରସ୍ତାବ ଦେଲେ ସେ ପ୍ରସ୍ତାବରେ କେନ୍ଦ୍ର ସରକାର ରାଜି ନଥିଲେ ଏବଂ କେନ୍ଦ୍ର ସରକାର ଯୋଉ ପ୍ରସ୍ତାବ ଦେଇଥିଲେ ପ୍ରଥମେ ଏନ୍ଏଚ୍ଆଇ ଯୋଉ ମୂଳ ତାର ଡିଜାଇନ କରିଥିଲା, ସେ ଡିଜାଇନକୁ ରାଜ୍ୟ ସରକାର ପ୍ରଥମେ ବିରୋଧ କରିଥିଲେ ଏବଂ ନିର୍ବାଚନ ପୂର୍ବରୁ ଏଭଳିଆ ତୁ ତୁ ମେ ମେ ରାଜନୀତି ମଧ୍ୟ ଚାଲିଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିଥିଲା 15 ତାରିଖ, ନଭେମ୍ବର 15ରେ। ସେ ବୈଠକରେ ନିଷ୍ପତ୍ତି ହେଇଛି ଯେ ସାତପଡ଼ା ଠାରୁ ଦୀଘା ପର୍ଯ୍ୟନ୍ତ, ଯାହାକି ପାଖାପାଖି 320 କିଲୋମିଟର ହବ, ସେ 320 କିଲୋମିଟର ପର୍ଯ୍ୟନ୍ତକୁ ଗ୍ରୀନ ସିଗ୍ନାଲ ଦେଇଛନ୍ତି ରାଜ୍ୟ ସରକାର ଏବଂ ସେଥିରେ ସହମତି ଜଣାଇଛନ୍ତି। କିନ୍ତୁ ଯୋଉ ଗୋପାଳପୁର ସାତପଡ଼ା ପର୍ଯ୍ୟନ୍ତ ତାକୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ବିଚାରାଧୀନ ଅଛି। ଯେହେତୁ ଚିଲିକା ହ୍ରଦ ରହୁଛି, ତ ସେ ଦୃଷ୍ଟିକୋଣରୁ ତାକୁ ବିଚାରାଧୀନ ରଖିଛନ୍ତି ରାଜ୍ୟ ସରକାର। କିନ୍ତୁ କୋଉଠି ନା କୋଉଠି ରାଜ୍ୟ ସରକାର ନିଜ ଛେପ ନିଜେ ଢୋକିଛନ୍ତି, ଏକଥା କୁହାଯାଇ ପାରିବ। ରାଜ୍ୟ ସରକାର ୟୁଟର୍ନ ନେଇଛନ୍ତି। ପ୍ରଥମେ ବିରୋଧ କରୁଥିଲେ ମୂଳ ଡିଜାଇନକୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଥିରେ ପରିବର୍ତ୍ତନ, ନିଜେ ପରିବର୍ତ୍ତନ କରିକି ନିଜେ ସେଥିରେ ହଁ ଭରିଛନ୍ତି। ତ କୋଉଠି ନା କୋଉଠି ଯୋଉ କେନ୍ଦ୍ର ରାଜ୍ୟ ମଧ୍ୟରେ ଯୋଉ ବିବାଦ ଲାଗି ରହିଥିଲା ନିର୍ବାଚନ ପୂର୍ବରୁ, ବିଜେପି ବିଜେଡି ଭିତରେ ଯୋଉ ବିବାଦ ଲାଗି ରହିଥିଲା, ଯେହେତୁ ଏବେ ମଧୁର ସମ୍ପର୍କ ହଉଛି, ବୋଧ ହୁଏ ସେଥିପାଇଁ ଏ ପ୍ରକଳ୍ପକୁ ହଁ ଭରିଛନ୍ତି। ଏବଂ ରାଜ୍ୟ ସରକାର ଏହାକୁ ଏଇଥିପାଇଁ ବିରୋଧ କରୁଥିଲେ ଯେହେତୁ କୋଷ୍ଟାଲ ହାଇୱେ ଅର୍ଥାତ୍ କୋଷ୍ଟ ଦେଇକି ହିଁ ସେ ଯାଉ, ଯୋଉ କୋଷ୍ଟାଲ ହାଇୱେଟା ବା ଉପକୂଳ ରାଜପଥଟା ଯାଉ, ଏକଥା ରାଜ୍ୟ ସରକାର ଚାହୁଁଥିଲେ। କିନ୍ତୁ ମୂଳ ଡିଜାଇନରେ ସେ ବ୍ୟବସ୍ଥା ନଥିଲା।
କୋଷ୍ଟାଲ ହାଇୱେକୁ ଅନୁମତି ମିଳିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।